ଆଜିର ମୁଖ୍ୟ ଖବର, ଆଉ 4 ଦିନ ପ୍ରବଳ ଶୀତ, 12 ଡିଗ୍ରୀ ତଳେ ରାଜ୍ୟର 12 ସହର। ଜାଡ଼ରେ ଥରୁଛି ପୁରା ଓଡ଼ିଶା। ରାଜ୍ୟର ପାଖାପାଖି 12ଟି ସ୍ଥାନରେ ରାତ୍ରି ତାପମାତ୍ରା 12 ଡିଗ୍ରୀ ତଳେ ରେକର୍ଡ ହୋଇଛି। 7 ଡିଗ୍ରୀ ସହ ଫୁଲବାଣୀ ଓଡ଼ିଶାର ସବୁଠୁ ଥଣ୍ଡା ସହର ମାନ୍ୟତା ବଜାୟ ରଖିଥିବା ବେଳେ ଗତ 24 ଘଣ୍ଟାର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ରାତି ତାପମାତ୍ରା 0.3ରୁ 2.7 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ 0.2ରୁ 1 ଡିଗ୍ରୀ ଯାଏଁ ରାତି ତାପମାତ୍ରା ବୃଦ୍ଧି ଘଟିଛି। ସେହିପରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ 1ରୁ 2.6 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରା ବୃଦ୍ଧି ଘଟିଛି। 12 ଡିଗ୍ରୀ ତଳେ ରାତ୍ରି ତାପମାତ୍ରା ଥିବା ସ୍ଥାନଗୁଡ଼ିକ ହେଲା ଫୁଲବାଣୀ 7 degree, Daringbadi 7.5 degree, Koraput 7.5 degree, Sundargarh 9.5 degree, Titilagarh 9.8 degree, Bhawanipatna 10 degree, Sonepur 10.5 degree, Keonjhar 11 degree, Balangir 11 degree, Angul 11 degree, Malkangiri 11.5 degree ଓ ଚାନ୍ଦବାଲି 11.6 ଡିଗ୍ରୀ। ସେହିଭଳି ଭୁବନେଶ୍ୱର, କଟକରେ ରାତିରେ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟକୁ ବର୍ତ୍ତମାନ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ଜାରି ରହିଥିବାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଶୀତ ଜାରି ରହିବ ବୋଲି କେନ୍ଦ୍ର କହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 7 ଜଣ ବିଦେଶ ଫେରନ୍ତା କୋଭିଡ ଆକ୍ରାନ୍ତ। ବର୍ତ୍ତମାନ ଓମିକ୍ରନ୍ ଚାରିଆଡ଼େ ବ୍ୟାପିବା ଚିନ୍ତାଜନକ। ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 7 ଜଣ ବିଦେଶ ଫେରନ୍ତା କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରୁ 4 ଜଣଙ୍କ ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା। ସେମାନେ ଓମିକ୍ରନ୍ରେ ପୀଡ଼ିତ ନଥିଲେ। ଅନ୍ୟ 3 ଜଣଙ୍କ ନମୁନା ସିକ୍ୱେନ୍ସିଂ ପାଇଁ ଯାଇଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଭିନ୍ନ ମଡେଲ ଦେଖାଉଥିବା ଭବିଷ୍ୟବାଣୀ ଗୋଟେ ପରିସଂଖ୍ୟାନ ଉପରେ ଆଧାରିତ। ଆଇଆଇଟି ମଡେଲ ଅନୁସାରେ ଯଦି ରୋଗ ପ୍ରତିରୋଧକ ଶକ୍ତି ପର୍ଯ୍ୟାପ୍ତ ପରିମାଣରେ ନଥାଏ, ତେବେ ଦିନକୁ 1.5 ଲକ୍ଷ ପର୍ଯ୍ୟନ୍ତ ସଂକ୍ରମିତ ବାହାରି ପାରନ୍ତି। ଆମକୁ ଦେଖିବାକୁ ପଡ଼ିବ ସଂକ୍ରମଣ କେତେ ବଢ଼ୁଛି। ସର୍ଭେଲାନ୍ସ କରିବା ସବୁଠାରୁ ଭଲ ଉପାୟ। ସିଡିସି କହିଛନ୍ତି, ଓମିକ୍ରନ୍ ପ୍ରଜାତି ଅଧିକ ସଂକ୍ରାମକ, କିନ୍ତୁ ଆକ୍ରାନ୍ତ ଅଧିକ ଗୁରୁତର ହେଉନାହାନ୍ତି। ଅକ୍ସିଜେନ୍ ବ୍ୟବହାର ଓ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା ବଢ଼ୁନି। ତେବେ ତାକୁ ଭାବିକି ପ୍ରସ୍ତୁତ ନ ରହିବା ଠିକ୍ ନୁହେଁ। ସମାଜର ବି ଭୂମିକା ଅଛି। ଲକ୍ଷଣ ଥିଲେ ଟେଷ୍ଟ କରାନ୍ତୁ। ସଂଖ୍ୟା ଆମେ ପୁରା ଶୂନ କରିପାରିବା ନାହିଁ। ନିର୍ବାଚନ ହେଉ କିମ୍ବା ସ୍କୁଲ ଖୋଲିବା ହେଉ, ସଂକ୍ରମିତଙ୍କ ସଂଖ୍ୟା ଓ ପଜିଟିଭ ହାର ଦେଖି କେନ୍ଦ୍ର ସରକାରଙ୍କ ନିୟମ ମୁତାବକ ପ୍ରତିବନ୍ଧକ ଲଗାଯିବ। ପରବର୍ତ୍ତୀ ଖବର, 3443 ଜଣ ଆବେଦକ, ଜଣେ ବି ପାଇଲେନି ସ୍କଲାରସିପ୍। ରାଜ୍ୟ ସରକାର ବିଭାଗଗୁଡ଼ିକରେ 5T ଓ ମୋ ସରକାର କାର୍ଯ୍ୟକ୍ରମ ଲାଗୁ କରିବାର ବାହାସ୍ଫୋଟ ମାରୁଥିଲେ ମଧ୍ୟ ଏହା କେବଳ ଆତ୍ମପ୍ରଚାର ସଦୃଶ ହୋଇଛି। ସମାଜର ବଞ୍ଚିତ ବର୍ଗର ପିଲାମାନଙ୍କୁ ସ୍ନାତକ ଓ ପିଜି ପଢ଼ିବା ନିମନ୍ତେ ପ୍ରୋତ୍ସାହିତ କରିବା ପାଇଁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ରାଜ୍ୟ ସରକାର ସ୍କଲାରସିପ୍ ଦେବାକୁ ଘୋଷଣା କରିଥିଲେ ମଧ୍ୟ ସରକାରୀ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଚଳିତ 2021-22 ଶିକ୍ଷାବର୍ଷରେ ଜଣେ ହେଲେ ବି ସ୍କଲାରସିପ୍ ପାଇବାରେ ସକ୍ଷମ ହୋଇପାରି ନଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବିଭାଗକୁ 3443 ଜଣ ଛାତ୍ରଛାତ୍ରୀ ସ୍କଲାରସିପ୍ ପାଇଁ ଆବେଦନ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଗୋଟିଏ ବି ଆବେଦନ ଉପରେ ନିଷ୍ପତ୍ତି ନେଇନଥିବା କହିଛନ୍ତି। ବିଭାଗକୁ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ 3443ଟି ଆବେଦନ ମିଳିଥିଲା। ଚଳିତ ବର୍ଷ ଏହି ସ୍କଲାରସିପ୍ ଆବେଦନ ଅନଲାଇନରେ କାର୍ଯ୍ୟକାରୀ କରାଯାଇଛି। ଆଉ ମିଳିଥିବା ସମସ୍ତ ଆବେଦନକୁ ଉଚ୍ଚଶିକ୍ଷା ବିଭାଗ ସମ୍ପୃକ୍ତ ଆବେଦନକାରୀଙ୍କ ଜିଲ୍ଲା ପ୍ରଶାସନ ନିକଟକୁ ପଠାଇଥିଲା। କିନ୍ତୁ ବିଭାଗ ପଠାଇଥିବା ଆବେଦନ ଉପରେ ଜିଲ୍ଲା କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କୌଣସି ସୁପାରିଶ କରିନାହାନ୍ତି। ପରବର୍ତ୍ତୀ ଖବର, ଭାରତରେ ପୁଣି ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। 145ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ଦିନକୁ ଦିନ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୁଜରାଟରେ ପହଞ୍ଚିଥିବା ଦୁଇ ଜଣ ବିଦେଶୀ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଦୁଇ ଜଣ ବିଦେଶୀଙ୍କ ମଧ୍ୟରେ ଜଣେ ଏନ୍ଆର୍ଆଇ ଅଛନ୍ତି। ତେବେ ଏନ୍ଆର୍ଆଇ ଜଣକ ଡିସେମ୍ବର 15ରେ ବ୍ରିଟେନରୁ ଭାରତରେ ପହଞ୍ଚିବା ପରେ ଅହମ୍ମଦାବାଦ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆରଟିପିସିଆର ପରୀକ୍ଷା କରାଯାଇଥିଲା। ପରେ ସେ କରୋନା ପଜିଟିଭ୍ ଥିବା ଜଣାପଡ଼ିବାରୁ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ଜିନୋମ୍ ସିକ୍ୱେନ୍ସିଂ ଏନ୍ଆର୍ଆଇ ଜଣକ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ଥିବା ସାମ୍ନାକୁ ଆସିଛି। ଦୁହିଁଙ୍କୁ ମିଶାଇ ଏବେ ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 145ରେ ପହଞ୍ଚିଛି। ସୂଚନା ଅନୁଯାୟୀ ଏବେ ମହାରାଷ୍ଟ୍ରରେ 48, ଦିଲ୍ଲୀରେ 22, ରାଜସ୍ଥାନରେ 17 ଏବଂ କର୍ଣ୍ଣାଟକରେ 14, ତେଲେଙ୍ଗାନାରେ 20, ଗୁଜରାଟରେ 9, କେରଳରେ 11, ଆନ୍ଧ୍ରପ୍ରଦେଶରେ 1, ଚଣ୍ଡିଗଡ଼ରେ 1, ତାମିଲନାଡୁରେ 1 ଏବଂ ପଶ୍ଚିମବଙ୍ଗରୁ ଗୋଟିଏ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ଶନିବାର ଦିନ ମହାରାଷ୍ଟ୍ରରେ ଆଉ 8 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ତେଲେଙ୍ଗାନାରେ ସଂକ୍ରମିତଙ୍କ ସଂଖ୍ୟା 8ରୁ 20କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ କମିଶନଙ୍କ ଆଚରଣ ବିଧି ପ୍ରସ୍ତୁତି। ଅବାଧ ଓ ନିରପେକ୍ଷ ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଭାରତୀୟ ସମ୍ବିଧାନର 243 କେ ନିର୍ବାଚନ ଆଚରଣ ବିଧି ପ୍ରସ୍ତୁତ କରାଯାଉଛି। ଏହା ନିର୍ବାଚନ ତାରିଖ ଘୋଷଣା ହେବା ଦିନଠାରୁ ନିର୍ବାଚନର ଫଳାଫଳ ଘୋଷଣା ହେବା ଯାଏଁ ତା କାର୍ଯ୍ୟକାରୀ ହେବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଯେକୌଣସି ସମୟରେ ପଞ୍ଚାୟତ ନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇପାରେ। ବିଜ୍ଞପ୍ତି ପରେ ନିର୍ବାଚନ ଆଚରଣ ବିଧି ଲାଗୁ ପାଇଁ ପ୍ରସ୍ତୁତ ରହିବାକୁ ପଞ୍ଚାୟତରାଜ ବିଭାଗ ସମସ୍ତ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ରାଜ୍ୟ ନିର୍ବାଚନ କମିଶନ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ କରିବାକୁ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ଭିନ୍ନକ୍ଷମ କୋଟାରେ ନାଁ ବାହାରିଲା, ହେଲେ ଫାଇନାଲ ଲିଷ୍ଟରୁ କଟିଗଲା।
ବିଭାଗୀୟ ଅବହେଳା ହେଲା କାଳ। ଭିନ୍ନକ୍ଷମ କୋଟାରେ ମେରିଟ୍ ଲିଷ୍ଟରେ ନାଁ ବାହାରିଲା, ମାତ୍ର ଫାଇନାଲ ଲିଷ୍ଟରୁ ନାଁ କଟିଗଲା। ଏପରି ଅଭିଯୋଗ ଆଣିଛନ୍ତି ଦୁଇ ଦିବ୍ୟାଙ୍ଗ ଶିକ୍ଷକ ଶିକ୍ଷୟିତ୍ରୀ କୃଷ୍ଣଚନ୍ଦ୍ର ମହାରଣା ଓ ଦିବ୍ୟାଙ୍ଗ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗତ 16 ତାରିଖରେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ତେବେ ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟାନ୍ୟ କାଗଜପତ୍ର ଥାଇ ମଧ୍ୟ ଏ ଦୁଇ ଜଣ ନିଯୁକ୍ତିରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। କାଗଜପତ୍ର ପୁନଃ ଯାଞ୍ଚ କରି ସରକାର ତୁରନ୍ତ ନିଯୁକ୍ତି ଦେବେ ବୋଲି ଉଭୟ ଆଶା ରଖିଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଏନେଇ ଶିକ୍ଷକ ପଦବୀ ପାଇଁ ଆଶାୟୀ ଥିବା ପୁଷ୍ପାଞ୍ଜଳି ରାଉତ କହିଛନ୍ତି, ପୂର୍ବରୁ ତିନି ଜଣଙ୍କୁ ସିଲେକ୍ଟ କରିଛନ୍ତି, ହେଲେ ଆମ ଦୁଇ ଜଣଙ୍କୁ କ'ଣ ପାଇଁ ଚୟନ କଲେନି ତାହା ଆମେ ଜାଣିନୁ। ଅପରପକ୍ଷେ ଏନେଇ ଦିବ୍ୟାଙ୍ଗ ଆଶାୟୀ ଶିକ୍ଷକ କୃଷ୍ଣଚନ୍ଦ୍ର ମହାରଣା କହିଛନ୍ତି, ସବୁକିଛି ଡକ୍ୟୁମେଣ୍ଟ ଭେରିଫାଏ କରିବା ପରେ କହୁଛନ୍ତି ତମର କ'ଣ ପାଇଁ କଟିଗଲା ଆମେ ଜାଣିନୁ। ନିଜେ ଯଦି ସିଲେକ୍ସନ କରୁଛନ୍ତି, ତେବେ କିପରି କହିପାରୁଛନ୍ତି କିପରି ନା କଟିଲା ଆମେ ଜାଣିନୁ? ତାହେଲେ ଆମେ କାହା ପାଖକୁ ଯିବୁ? ପରବର୍ତ୍ତୀ ଖବର, ସ୍ତନ କର୍କଟରେ ପୀଡ଼ିତ ହୋଇଥିବା ଭଉଣୀ ପାଇଁ ମାଗିଲେ ସାହାଯ୍ୟ, ତୁରନ୍ତ ମୋଦି କଲେ ଫୋନ୍। ଜଣେ ସେନାବାହିନୀରୁ ଅବସର ନେବା ପରେ ବି କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ମନେ ରଖିଥାନ୍ତି, ତାହାର ଏକ ସୁନ୍ଦର କାହାଣୀ ଆଜି ଆମେ ଆପଣଙ୍କୁ କହିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଡିଏସ୍ ହୁଡାଙ୍କୁ ତାଙ୍କ ଭଉଣୀର ଚିକିତ୍ସା ପାଇଁ ସମସ୍ତ ସାହାଯ୍ୟ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଅବସର ନେଇଥିବା ଜେନେରାଲ ହୁଡାଙ୍କ ସହ କଥା ହୋଇଥିଲେ। ସ୍ତନ କର୍କଟରେ ପୀଡ଼ିତ ତାଙ୍କ ଭଉଣୀ ସୁଷମା ହୁଡାଙ୍କୁ ସାହାଯ୍ୟ କରିବା ପାଇଁ ଏକ ନୂତନ ଔଷଧର ଅନୁମୋଦନ ଏବଂ କ୍ରୟ ତ୍ୱରାନ୍ୱିତ ହେବ ବୋଲି ମୋଦି ଆଶ୍ୱାସନା ଦେଇଛନ୍ତି। ବାସ୍ତବରେ ଡିଏସ୍ ହୁଡା ଟ୍ୱିଟରରେ ଲେଖିଥିଲେ ଯେ ତାଙ୍କ ଭଉଣୀ ସୁଷମା ହୁଡା ଦୀର୍ଘ ବର୍ଷ ଧରି ସ୍ତନ କର୍କଟ ରୋଗୀ ହୋଇଥିବା ବେଳେ ଆଶା ଧୀରେ ଧୀରେ କ୍ଷୀଣ ହୋଇଯାଉଛି। ଯଦି ନୂତନ ଔଷଧ ଟ୍ରୋଡେଲଭି ଅନୁମୋଦିତ ହୁଏ, ତାହେଲେ ତାଙ୍କ ଭଉଣୀଙ୍କ ଭଳି ଅନେକଙ୍କ ଜୀବନ ବଞ୍ଚାଇ ହେବ। ଏହାର କିଛି ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାଙ୍କୁ ଫୋନ୍ ଆସିଥିଲା। ଆଉ ମୋଦି ଆଶ୍ୱାସନା ଦେଇଥିଲେ ଯେ ଏହି ଔଷଧକୁ ଅନୁମୋଦନ କରିବାକୁ କିଭଳି ଶୀଘ୍ର ବ୍ୟବସ୍ଥା କରିହେବ, ସେ ଦିଗରେ ଦୃଷ୍ଟି ଦେବେ। ପରବର୍ତ୍ତୀ ଖବର, ବାୟୁସେନାରେ ସାମିଲ ହେଲେ ଦିବ୍ୟାଙ୍ଗ କ୍ୟାଡେଟ୍, ମିଲିଟାରୀ ଟ୍ରେନିଂ ବେଳେ ହୋଇଥିଲେ ପକ୍ଷାଘାତର ଶିକାର। ଦେଶରେ ପ୍ରଥମ ଥର ପାଇଁ କୌଣସି ଦିବ୍ୟାଙ୍ଗ କ୍ୟାଡେଟଙ୍କୁ ବାୟୁସେନାରେ ସାମିଲ କରାଯାଇଛି। ଯୋଗେଶ ଯାଦବ ନାମକ ଜଣେ ଯୁବକ ବାୟୁସେନାରେ ସାମିଲ ହେବା ପୂର୍ବରୁ ମିଲିଟାରୀ ଟ୍ରେନିଂ ନେଉଥିବା ବେଳେ ତାଙ୍କ ପିଠିର ତଳଭାଗ ଅଚଳ ହୋଇଯାଇଥିଲା। ହେଲେ ଏହାକୁ ଏକ ସ୍ୱତନ୍ତ୍ର ମାମଲା ଭାବରେ ବାୟୁସେନା ଗ୍ରହଣ କରି ଯୋଗେଶ ଯାଦବଙ୍କୁ ଅଫିସର ଭାବରେ ନିଯୁକ୍ତି ଦେଇଛି। ଶୁକ୍ରବାର ଦିନ ଡୁଣ୍ଡିଗଲ ଅର୍ଥାତ୍ ହାଇଦ୍ରାବାଦ ସ୍ଥିତ ବାୟୁସେନା ଏକାଡେମୀରେ ଅନୁଷ୍ଠିତ ପାସିଂ ଆଉଟ୍ ପ୍ୟାରେଡ୍ରେ ନିଜେ ବାୟୁସେନା ପ୍ରମୁଖ ଏୟାର ଚିଫ୍ ମାର୍ଶାଲ ବି.ଆର୍. ଚୌଧୁରୀ ଯୋଗେଶଙ୍କୁ ବାୟୁସେନାର ଫ୍ଲାଇଂ ଅଫିସର ଭାବରେ ସାମିଲ କରିଛନ୍ତି। ତେବେ ଏହା ଭାରତୀୟ ସେନା ଇତିହାସରେ ପ୍ରଥମ ଘଟଣା, କାରଣ ଭାରତୀୟ ସେନାର ତିନୋଟି ଯାକ ବିଭାଗରେ ଯଦି କୌଣସି କ୍ୟାଡେଟ୍ ଟ୍ରେନିଂ ସମୟରେ ଦିବ୍ୟାଙ୍ଗ ହୋଇଯାଏ, ତେବେ ତାଙ୍କୁ ଷ୍ଟାଇପେଣ୍ଡ ସହ ବାହାର କରିଦିଆଯାଏ। ରକ୍ଷା ମନ୍ତ୍ରଣାଳୟର ରେକର୍ଡ ମୁତାବକ 1985 ପରେ ଏପର୍ଯ୍ୟନ୍ତ ଦେଶରେ ମୋଟ 448ଟି ଦିବ୍ୟାଙ୍ଗ କ୍ୟାଡେଟ୍ ଅଛନ୍ତି। ଅର୍ଥାତ୍ ପ୍ରତିବର୍ଷ 10ରୁ 12 ଜଣ କ୍ୟାଡେଟ୍ ସେନାର ଭିନ୍ନ ଭିନ୍ନ ଏକାଡେମୀରୁ ଷ୍ଟାଇପେଣ୍ଡ ସହ ବାହାର କରିଦିଆଯାଇଛି। ପରବର୍ତ୍ତୀ ଖବର, ମୋ ଫୋନ୍ ଟ୍ୟାପ୍ ହେଉଛି, ପ୍ରତିଦିନ ସନ୍ଧ୍ୟାରେ ଫୋନ୍ ରେକର୍ଡିଂ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ନିର୍ବାଚନ ତାରିଖ ଘୋଷଣା ଯେତିକି ପାଖେଇ ଆସୁଛି, ଉତ୍ତରପ୍ରଦେଶ ରାଜନୀତି ସେତିକି ଉଷ୍ମ ହେଉଛି। ଖାସ କରି ଶାସକ ବିଜେପି ଓ ବିରୋଧୀ ସମାଜବାଦୀ ପାର୍ଟି ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। କାରଣ 2022 ନିର୍ବାଚନରେ ବିଜେପିକୁ କଡ଼ା ଟକ୍କର ଦେଇପାରେ ସମାଜବାଦୀ ପାର୍ଟି। ଆଉ ଏସବୁ ଭିତରେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ବିଜେପି ସରକାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅଖିଳେଶ କହିଛନ୍ତି, ମୋର ଏବଂ ଆମ ଦଳର ନେତାମାନଙ୍କ ଫୋନ୍ ଟ୍ୟାପ୍ କରାଯାଉଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରତିଦିନ ସନ୍ଧ୍ୟାରେ ଆମ ବାର୍ତ୍ତାଳାପର ରେକର୍ଡିଂ ଶୁଣୁଥିବା କହିଛନ୍ତି ଅଖିଳେଶ। ଏଭଳି ସଙ୍ଗୀନ ଅଭିଯୋଗ ଅଖିଳେଶ ସେତେବେଳେ ଆଣିଛନ୍ତି, ଯେତେବେଳେ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ସଚିବ ରାଜୀବ ରାୟଙ୍କ ସମେତ ଅନ୍ୟ କିଛି ନେତାଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରିଛି। ଏହି ଚଢ଼ାଉ ପରେ ଯୋଗୀ ସରକାରଙ୍କ ଉପରେ ବର୍ଷିଛନ୍ତି ଅଖିଳେଶ। ସେ କହିଛନ୍ତି ଯେ ଦଳର ପ୍ରମୁଖ ନେତାଙ୍କ ଘରେ ଆୟକର ବିଭାଗ ଚଢ଼ାଉ ସଂକେତ ଦେଉଛି ଯେ ଆସନ୍ତା ନିର୍ବାଚନରେ ବିଜେପି ପରାଜିତ ହେଉଛି। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ପରବର୍ତ୍ତୀ ଖବର, ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ଓମିକ୍ରନ୍, ବଡ଼ ସମାବେଶକୁ ନଯିବାକୁ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ୁଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି ଚାଞ୍ଚଲ୍ୟକର ବୟାନ। 1.5 ଦିନରୁ 3 ଦିନ ମଧ୍ୟରେ ଓମିକ୍ରନ୍ ସଂକ୍ରମଣ ଦୁଇଗୁଣା ବୃଦ୍ଧି ପାଉଛି। ଏହି ଭୂତାଣୁ ଡେଲ୍ଟା ଠାରୁ ବହୁ ଅଧିକ ସଂକ୍ରାମକ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତରେ ଫେବୃଆରୀ ସୁଦ୍ଧା କରୋନାର ତୃତୀୟ ଲହର ଆସିପାରେ। ସଂକ୍ରମଣ ରୋକିବା ପାଇଁ ମାସ୍କ ପିନ୍ଧିବା ସହ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ଏଥିସହ ବଡ଼ ଜନସମାବେଶକୁ ନଯିବା ପାଇଁ ବାରଣ କରିବା ସହ ଟିକାକରଣ ଉପରେ ଗୁରୁତ୍ୱ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଏବେ ସୁଦ୍ଧା ବି କରୋନାର ଏହି ନୂଆ ଭ୍ୟାରିଏଣ୍ଟକୁ ନେଇ ସବିଶେଷ ସୂଚନା ମିଳିପାରି ନାହିଁ। ଏହା କେତେ ମାତ୍ରାରେ ବୃଦ୍ଧି ପାଇବ, ତାହା ଏବେ କହିହେବ ନାହିଁ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରାଥମିକ ତଥ୍ୟରୁ ଏହି ଭାରିଏଣ୍ଟ ଟିକାର ପ୍ରଭାବକୁ ଶକ୍ତିହୀନ କରିଦେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଚିହ୍ନା ମୃତଦେହର ସତ୍କାର କଲା ପୁଲିସ, ମୁଖାଗ୍ନି ଦେଲା ଏସ୍ଡିପିଓ। ଅଚିହ୍ନା ଶବକୁ କାନ୍ଧ ଦେଲା ପୁଲିସ ଆଉ ଶେଷକୃତ୍ୟ ବି ସମ୍ପନ୍ନ କଲା। ଏମିତି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ, ଯେଉଁଠାରେ ଜଣେ ବୃଦ୍ଧଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ବୃଦ୍ଧର କେହି ସମ୍ପର୍କୀୟ ନଥିବାରୁ ପୁଲିସ ମହାନତାର ପରିଚୟ ଦେଖାଇ ପୂର୍ଣ୍ଣ ରୀତିନୀତି ଅନୁସାରେ ମୃତଦେହକୁ ଚାରିକାନ୍ଧରେ ପକାଇ ଶବଦାହ କରିଥିଲା।
କଣ୍ଟାବାଞ୍ଜି ପୁଲିସର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ରହୁଥିବା ବୃଦ୍ଧ ଜଣକ ଭିକ ମାଗି ଚଳୁଥିଲେ। ହେଲେ ଗତ 16 ତାରିଖ ଦିନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। 3 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କର କେହି ସମ୍ପର୍କୀୟ ନ ଆସିବାରୁ ବୃଦ୍ଧର ଶବ ସତ୍କାର ପାଇଁ ଅଣ୍ଟା ଭିଡ଼ିଥିଲା ପୁଲିସ ପ୍ରଶାସନ। ଶେଷରେ କଣ୍ଟାବାଞ୍ଜି ଏସ୍ଡିପିଓ ଡକ୍ଟର ହୃଷିକେଶ ମେହେରଙ୍କ ନିର୍ଦ୍ଦେଶ କ୍ରମେ ଥାନାଧିକାରୀ ସତ୍ୟଜିତ କଣ୍ଡଲକର ଓ ସମସ୍ତ ପୁଲିସଙ୍କ ଉପସ୍ଥିତିରେ କଣ୍ଟାବାଞ୍ଜି ହସ୍ପିଟାଲରୁ ଚାରିକାନ୍ଧ ଦେଇଥିଲେ ଚାରି ପୁଲିସ ଅଧିକାରୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସିପାରେ ତୃତୀୟ ଲହର, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ-19ର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଏବେ ପ୍ରାୟ 100ଟି ଦେଶରେ କାୟା ବିସ୍ତାର କରୁଥିବା ବେଳେ ଓଡ଼ିଶାରେ ଏଭଳି ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ବ୍ରିଟେନରେ ଯେଉଁ ଢଙ୍ଗରେ ଓମିକ୍ରନ୍ ସଂକ୍ରମଣ କରୁଛି, ଓଡ଼ିଶାର ତୃତୀୟ ଲହରୀ ସମ୍ଭାବନା ନିଶ୍ଚିତ ଲାଗୁଛି ବୋଲି ସେ ସତର୍କ କରାଇ ଦେଇଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ମିଶ୍ର କହିଛନ୍ତି ଯେ ବ୍ରିଟେନର ସଂକ୍ରମଣକୁ ଦେଖିଲେ ତୃତୀୟ ଲହର ସମ୍ଭାବନା ନିଶ୍ଚିତ। ରିସ୍କ ଥିବା ଦେଶରୁ ଓଡ଼ିଶାକୁ 1500ରୁ ଅଧିକ ଲୋକ ଆସି ସାରିଲେଣି। ତେବେ ରାଜ୍ୟ ସରକାର ଏହାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତୃତୀୟ ଲହର ମୁକାବିଲା ଲାଗି ଆମେ ସମର୍ଥ। ଯେତେ ଆକ୍ରାନ୍ତ ଚିହ୍ନଟ ହେଲେ ବି ସ୍ୱାସ୍ଥ୍ୟସେବା ଯୋଗାଇ ଦେବୁ। ଓମିକ୍ରନ୍ ଯୋଗୁଁ ଯେଉଁ ସ୍ଥିତି ଉପୁଜିବ, ତାକୁ ସମ୍ଭାଳିବା ପାଇଁ ଓଡ଼ିଶା ସରକାର ସକ୍ଷମ ଅଛନ୍ତି। ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଓମିକ୍ରନ୍ ଚିହ୍ନଟ ପାଇଁ ଜିନୋମ୍ ସିକ୍ୱେନ୍ସିଂର ଆବଶ୍ୟକତା ରହିଛି। ତେଣୁ ସିକ୍ୱେନ୍ସିଂ ପାଇଁ ଯାଇଥିବା ନମୁନା ସଂଖ୍ୟା ବୃଦ୍ଧି କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ବ୍ରାହ୍ମଣଙ୍କୁ ଅପଶବ୍ଦ କହିଲେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ହିନ୍ଦୁସ୍ତାନର ଆୱାମ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜିତନ ରାମ ମାଝୀ ପୁଣି ଥରେ ବିବାଦରେ ଛନ୍ଦି ହୋଇଛନ୍ତି। ମାଝୀ କ୍ରମାଗତ ଭାବରେ ନିଜର ବିବାଦୀୟ ବୟାନ ଦେବା ପାଇଁ ଜଣାଶୁଣା ଏବଂ ବର୍ତ୍ତମାନ ସେ ଏକ ନୂଆ ବିବାଦ ସୃଷ୍ଟି କରିଛନ୍ତି। ଏକ କାର୍ଯ୍ୟକ୍ରମରେ ପଣ୍ଡିତମାନଙ୍କ ପାଇଁ ଜିତନ ରାମ ମାଝୀ ଅପମାନଜନକ ଶବ୍ଦ ବ୍ୟବହାର କରି ଚର୍ଚ୍ଚାକୁ ଆସିଛନ୍ତି। ପ୍ରକୃତରେ ଶନିବାର ଦିନ ପାଟନାରେ ଭୂୟାଁ ସମୂହର ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିତନ ରାମ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଠାରେ ମାଝୀ ଭାଷଣ ଦେବା ସମୟରେ ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ। ଧର୍ମ ନାଁରେ କରାଯାଉଥିବା ରାଜନୀତି ପ୍ରସଙ୍ଗ ଉଠାଇଥିଲେ ମାଝୀ। ଏହି ସମୟରେ ପଣ୍ଡିତମାନଙ୍କ ପାଇଁ ଅପଶବ୍ଦ ବ୍ୟବହାର କରିଥିଲେ। ଏହି କାର୍ଯ୍ୟକ୍ରମରେ ହାମର ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଥିଲେ, ଆଜିକାଲି ଗରିବ ଶ୍ରେଣୀର ଲୋକଙ୍କ ମଧ୍ୟରେ ଧର୍ମ ପ୍ରତି ଭକ୍ତି ଅଧିକ ଆସୁଛି। ପ୍ରଭୁ ସତ୍ୟନାରାୟଣଙ୍କ ପୂଜା ବିଷୟରେ ଆମେ ଜାଣିନଥିଲୁ। ବର୍ତ୍ତମାନ ପ୍ରତ୍ୟେକ ଘରେ ସତ୍ୟନାରାୟଣ ଭଗବାନଙ୍କ ପୂଜା କରନ୍ତି। ପଣ୍ଡିତମାନେ ଲାଞ୍ଚ କରି ଆସନ୍ତି ଏବଂ କୁହନ୍ତି ଯେ ଆପଣଙ୍କ ଘରେ କିଛି ଖାଇବେ ନାହିଁ, କେବଳ କିଛି ନଗଦ ଟଙ୍କା ଦିଅନ୍ତୁ। ପରବର୍ତ୍ତୀ ଖବର, ସ୍ୱର୍ଣ୍ଣ ମନ୍ଦିରରେ ଯୁବକଙ୍କୁ ପିଟି ପିଟି ହତ୍ୟା। ସ୍ୱର୍ଣ୍ଣ ମନ୍ଦିରରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିରରେ ଅଭାବନୀୟ ଘଟଣା ଘଟିଛି। ଗୁରୁଦ୍ୱାରରୁ ଧାର୍ମିକ ପତାକାକୁ ହଟାଇବାକୁ ଚେଷ୍ଟା କରୁଥିବା ସମ୍ପୃକ୍ତ ଯୁବକଙ୍କୁ ଶ୍ରଦ୍ଧାଳୁମାନେ ପିଟି ପିଟି ହତ୍ୟା କରିଛନ୍ତି। ରବିବାର ସକାଳେ କପୁରଥାଲାର ନିଜାମପୁର ଗ୍ରାମରେ ଏହି ଘଟଣା ଘଟିଛି। ସମ୍ପୃକ୍ତ ଯୁବକ ଜଣକ ନିଜାମପୁର ଏକ ଗୁରୁଦ୍ୱାରରେ ଶିଖମାନଙ୍କ ଧାର୍ମିକ ପତାକା ନିଶାନ ସାହିବଙ୍କୁ ହଟାଇବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ଶ୍ରଦ୍ଧାଳୁମାନେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହା ଘଟଣା ପାଇଁ ପୁଲିସ ଏବଂ ରାଜ୍ୟ ସରକାର ଦାୟୀ ବୋଲି ଗୁରୁଦ୍ୱାର ପକ୍ଷରୁ କୁହାଯାଇଛି। ଗୁରୁଦ୍ୱାର ପକ୍ଷରୁ ଏକ ଘୋଷଣାନାମାରେ କୁହାଯାଇଛି ଯେ ରବିବାର ଏହି ମନ୍ଦିରରେ ବହୁ ସଂଖ୍ୟାରେ ଲୋକ ଏକାଠି ହୁଅନ୍ତି। ତେବେ ଉପରୋକ୍ତ ମାମଲା ଶିଖ ଭକ୍ତଙ୍କ ଭାବାବେଗକୁ ଆଘାତ ଦେବାକୁ ଉଦ୍ୟମ କରାଯାଇଥିଲା। ଏଥିରେ ଶ୍ରଦ୍ଧାଳୁମାନେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ଏହା ଏକ ଧାର୍ମିକ ଭାବନା ପ୍ରତି କୁଠାରଘାତ ଜନିତ ମାମଲା ହୋଇଥିବାରୁ ପୁଲିସ ଏଥିରେ ହସ୍ତକ୍ଷେପ କରିବା ଉଚିତ ନୁହେଁ ବୋଲି ଗୁରୁଦ୍ୱାର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଏବେ ଭାରତ ରାସ୍ତାରେ ବି ଗଡ଼ିବ ସ୍ପାଇଡରମ୍ୟାନ୍ ସ୍ପେଶାଲ ଏଡିସନ। ମାର୍ଭଲ ଷ୍ଟୁଡିଓର ଚଳଚ୍ଚିତ୍ର ସ୍ପାଇଡରମ୍ୟାନ୍ ବକ୍ସ ଅଫିସରେ ଧୁମ୍ ମଚାଇଥିବା ବେଳେ ସିନେପ୍ରେମୀଙ୍କୁ ଏବେ ସ୍ପାଇଡରମ୍ୟାନ୍ର ନିଶା ଘାରିଛି। ରିଲିଜ୍ ହେବାର ପ୍ରଥମ ଦିନରେ ସ୍ପାଇଡରମ୍ୟାନ୍ ଭାରତରେ ପ୍ରାୟ 32.67 କୋଟି ରୋଜଗାର କରିଥିଲା ଏବଂ ଅକ୍ଷୟ କୁମାରଙ୍କ ଅଭିନୀତ ସୂର୍ଯ୍ୟବଂଶୀ ଏବଂ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଦି ରାଇଜ୍ ପାର୍ଟ 1 ସହ କଡ଼ା ପ୍ରତିଦ୍ୱନ୍ଦ୍ୱୀ ସତ୍ତ୍ୱେ ଫିଲ୍ମର ରୋଜଗାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏପର୍ଯ୍ୟନ୍ତ ଫିଲ୍ମ ମୋଟ 79.14 କୋଟି ଟଙ୍କା ରୋଜଗାର କରିଛି। ତେବେ ସ୍ପାଇଡରମ୍ୟାନ୍ ଫ୍ୟାନଙ୍କ ପାଇଁ ଟିଭିଏସ୍ ଏବେ ଟିଭିଏସ୍ ଏନଟର୍କ 125ର ସ୍ୱତନ୍ତ୍ର ଏଡିସନ ଲଞ୍ଚ କରିଛି। କମ୍ପାନୀ ମାର୍ଭଲର ସ୍ପାଇଡରମ୍ୟାନ୍ ଏବଂ ଥର୍ ସୁପର ସ୍କ୍ୱାଡ୍ ସଂସ୍କରଣ ସହିତ ଲଞ୍ଚ କରିଛି। କେବଳ ଏତିକି ନୁହେଁ, କମ୍ପାନୀ ସ୍କୁଟରକୁ ଆଇରନ୍ ମ୍ୟାନ୍, ବ୍ଲାକ୍ ପାନ୍ଥର ଏବଂ କ୍ୟାପ୍ଟେନ୍ ଆମେରିକା ସଂସ୍କରଣରେ ମଧ୍ୟ ଲଞ୍ଚ କରିବ ବୋଲି ଘୋଷଣା କରିଛି। ଏହି ସ୍କୁଟର ମୂଲ୍ୟ ହେଉଛି 84,850 ଟଙ୍କା ଥିବାବେଳେ ଟିଭିଏସ୍ ଏନଟର୍କ 125ରେ 124.8 CC, ଚାରି stroke, single cylinder, air cooled, fuel injection ଭଳି ସୁବିଧା ଦିଆଯାଇଛି। ଆଜି ଡିସେମ୍ବର ମାସ 20 ତାରିଖ ସୋମବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଗତକାଲିର ଟେନସନ୍ ଆଜି ବନ୍ଧୁମିଳନର କିଛି ମାତ୍ରାରେ କମିଯିବ। ଜମିଜମା କ୍ରୟ ବିକ୍ରୟ କ୍ଷେତ୍ରରେ ପରିବାରରୁ ପୂର୍ଣ୍ଣ ସମର୍ଥନ ପାଇବେ ନାହିଁ। ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ ହେବେ ଓ ଏକ ପ୍ରକାର ମନୋବଳ ବୃଦ୍ଧି ପାଇବ। ସ୍ତ୍ରୀଙ୍କ ଚିଡ଼ା ସ୍ୱଭାବ ଏବଂ ପାରିବାରିକ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିବ। ବୃଷ ରାଶି, ଆଜି ଆପଣ ଯେତେ ଭଲ କାମ କଲେ ମଧ୍ୟ ପ୍ରଶଂସା ବଦଳରେ ଅଭିଯୋଗ ପାଇବେ। ବନ୍ଧୁଙ୍କ ସମ୍ମୁଖରେ ନିଜର ମନର ଦୁଃଖକୁ ଲୁଚାଇ ରଖି ହସି ହସି କଥା କହିବା ପାଇଁ ବାଧ୍ୟ ହେବେ। ଗତକାଲିଠାରୁ ମନରେ ଭାବୁଥିବା କାମଟି ଆଜି ପୂର୍ଣ୍ଣାଙ୍ଗ କରିବା କଷ୍ଟ ହୋଇଯିବ। ପରିବହନ, ବ୍ୟବସାୟ, ବାଣିଜ୍ୟ, ଶିଳ୍ପ ଓ ଏଜେନ୍ସିରୁ ଖୁସି ରହିବେ। ମିଥୁନ ରାଶି, ଆର୍ଥିକ ଅଭିବୃଦ୍ଧି ଘଟିଲେ ମଧ୍ୟ କେତେକ କାମ ଅଧୁରା ରହିଯିବ। ପ୍ରତିଟି କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଚଳିବାକୁ ପଡ଼ିବ। ଅଫିସରେ ମିଠା କଥା କହି ବନ୍ଧୁଙ୍କ ମନରେ ବିଶ୍ୱାସ ଜନ୍ମାଇବାରେ ସମର୍ଥ ହେବେ। ମାଲି ମକଦ୍ଦମାରେ ସ୍ଥିତି ଅନୁକୂଳ ହୋଇପାରେ। କର୍କଟ ରାଶି, କର୍ମକ୍ଷେତ୍ରରେ କଠୋର ପରିଶ୍ରମ ଜନିତ ସ୍ୱାସ୍ଥ୍ୟହାନି ଘଟିପାରେ। ସ୍ୱାସ୍ଥ୍ୟରେ ବିଶେଷ ଉନ୍ନତି ଘଟିବ ଏବଂ ପାରିବାରିକ ସ୍ଥିତି ବହୁତ ଭଲ ରହିବ। ମାତ୍ର ଆଲୋଚନା ସମୟରେ ସାଧାରଣ କଥାରେ ବନ୍ଧୁ ମୁହଁ ଫେରାଇ ନେଇପାରନ୍ତି। ରଚନାତ୍ମକ କାର୍ଯ୍ୟରେ ଅଗ୍ରଗତି ଘଟିବ ଏବଂ ଆନୁଷ୍ଠାନିକ କାମରୁ ପ୍ରଶଂସିତ ହେବେ। ସିଂହ ରାଶି, ଆର୍ଥିକ ସ୍ୱଚ୍ଛଳତା ରହିବା କାରଣରୁ ମାନସିକ ସ୍ଥିରତା କେତେକାଂଶରେ ଆସିବ। ପ୍ରତ୍ୟେକ କ୍ଷେତ୍ରରେ ଜଗି ରଖି ଚଳିବା ଭଲ ହେବ, ଅନ୍ୟଥା ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେଇପାରେ। ବନ୍ଧୁଙ୍କ ପ୍ରରୋଚନାରେ ସତ୍ସଙ୍ଗ ସାଙ୍ଗକୁ ଧର୍ମଚର୍ଚ୍ଚା ପ୍ରତି ମନ ପଳିପାରେ। ବିଳାସ ବ୍ୟସନ ମଧ୍ୟରେ ସମୟକୁ ଅତିବାହିତ କରିବାକୁ ମନସ୍ଥ କରିବେ।
କନ୍ୟା ରାଶି, ସମସ୍ୟାଗୁଡ଼ିକ ନିୟନ୍ତ୍ରଣାଧୀନ ରହିଥିଲେ ମଧ୍ୟ କେତେକ କାରଣରୁ ମନରେ ସରସତା ରହିବ ନାହିଁ। ପାରିବାରିକ ଜୀବନରେ ଉଚିତ ବୁଝାମଣା ହେବା ଏକ ପ୍ରକାର ପରିସ୍ଥିତିକୁ ନିୟନ୍ତ୍ରଣ ମଧ୍ୟରେ ରଖିବ। ନିକଟସ୍ଥ ବନ୍ଧୁମାନେ ସହଯୋଗ କରିବାର ପ୍ରତିଶ୍ରୁତି ଦେଇପାରନ୍ତି। ଆଇନ ଅଦାଲତରୁ ସୁଫଳ ପାଇବେ ଏବଂ ଦୀର୍ଘଦିନର ସମସ୍ୟା ସମାଧାନ ହୋଇଯିବ। ତୁଳା ରାଶି, ପାରିବାରିକ ପରିସ୍ଥିତି ପୂର୍ବପରି ରହିବ। ସାମାନ୍ୟ ପିଲାଙ୍କ ସହ ଖୁସି ଗପ କରିବାର ମୌକା ଜୁଟିବ। ସଭା ସମିତିରେ ଯୋଗଦେଲେ କିମ୍ବା ସହମତିରେ କାମ କଲେ ଲକ୍ଷ୍ୟ ହାସଲ କରିପାରିବେ। ଆଜି ଇଚ୍ଛା ନଥିଲେ ମଧ୍ୟ ହାତରୁ ଖାଇ ପର ପାଇଁ ଖଟିବାକୁ ପଡ଼ିପାରେ। ଦୈହିକ ଦୁର୍ବଳତା ଯୋଗୁଁ ମନୋବଳ କମିଯାଇପାରେ। ବିଛା ରାଶି, ସମସ୍ତ ପ୍ରକାର ସୁବିଧା ଥିଲେ ମଧ୍ୟ ହାତ ମୁଠାରୁ ସୁଯୋଗ ଖସି ଯାଇପାରେ। ଶିଳ୍ପ ଓ ବାଣିଜ୍ୟରେ ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି। ନିଜ ପରିସରରେ ନିଜ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହୋଇ ଅସମ୍ମାନିତ ହୋଇପାରନ୍ତି। ଅଭାବ ନଥିଲେ ମଧ୍ୟ ଆକସ୍ମିକ ଆବଶ୍ୟକତା ପୂରଣ କରିବା ପାଇଁ ଧାର ସୂତ୍ରରେ ଅର୍ଥ ଆଣିବାକୁ ପଡ଼ିପାରେ। ଧନୁରାଶି, ଅର୍ଥ ସଂଗ୍ରହ କରିବାରେ ତତ୍ପରତା ପ୍ରକାଶ କରିବେ ଏବଂ ଆପଣଙ୍କ ଚେଷ୍ଟା ମଧ୍ୟ ବେକାର ଯିବ ନାହିଁ। ମାତ୍ର ପାରିବାରିକ ଜାଳ ବୃଦ୍ଧି ପାଇବ ଏବଂ ସାମୟିକ ମାନସିକ ଅସ୍ଥିରତା ସୃଷ୍ଟି ହେବାର ଆଶଙ୍କା ରହିଛି। ଗଠନମୂଳକ ପ୍ରେରଣା ଦେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପାରିବାରିକ କ୍ଷେତ୍ରରେ ପ୍ରତିବେଶୀଙ୍କ ସୌହାର୍ଦ୍ଦ୍ୟରୁ ଉପକୃତ ହେବେ। ମକର ରାଶି, କୌଣସି ଭୁଲ ଖବରକୁ ସତ୍ୟ ମନେକରି ଉତ୍କ୍ଷିପ୍ତ ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ କେତେକ ପ୍ରତିବନ୍ଧକ ଦେଖା ଦେଇପାରେ। ଛୋଟ ଛୋଟ କଥାକୁ କେନ୍ଦ୍ର କରି ପଡ଼ୋଶୀ କେହି ପ୍ରତିବାଦର ସ୍ୱର ଉଠାଇ ପାରନ୍ତି। ପଡ଼ୋଶୀଙ୍କ ପ୍ରରୋଚନାରେ ମନୋରମ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରନ୍ତି। କୁମ୍ଭ ରାଶି, ଆଜି ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତା ଅବଶ୍ୟମ୍ଭାବୀ। ସାହିତ୍ୟ, କଳା ଓ ରଚନାତ୍ମକ କାମରେ ଉଚ୍ଚ ପ୍ରଶଂସା ପାଇବେ। ମାତ୍ର ଅତିରିକ୍ତ ଭ୍ରମଣ ହେତୁ ସନ୍ଧ୍ୟାରେ କ୍ଳାନ୍ତି ଓ ଅବସାଦ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ପିଲାଙ୍କ ବିଶୃଙ୍ଖଳିତ ଆଚରଣରେ କ୍ଷୁବ୍ଧ ହେବେ। ମୀନ ରାଶି, ଆଜିର କାମରେ ସାମାନ୍ୟ ଅନୁପସ୍ଥିତି କିମ୍ବା ବିଳମ୍ବ ପାଇଁ କୈଫିୟତ ଦେବାକୁ ପଡ଼ିପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କିମ୍ବା ପ୍ରତିଯୋଗିତା କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବାର ଆଶଙ୍କା ରହିଛି। ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହେବାର ଆଶଙ୍କା ରହିଛି। ମତଭେଦ କାରଣରୁ ଆନୁଷ୍ଠାନିକ କାମରେ ବାଧାବିଘ୍ନ ଘଟିପାରେ।